ବୁଦ୍ଧିମତାର ପ୍ରୟୋଗ, ଅର୍ଥାତ୍ ଆପଣଙ୍କୁ ବଦନାମ କରିବା ପାଇଁ, ଆପଣଙ୍କୁ ବଡ଼ ବୋଲି କହିବା ପାଇଁ ତାକତ ରଖୁଛି ମେସିନ୍। ତ ଗଣତନ୍ତ୍ର ପ୍ରତି ଗୋଟିଏ ବଡ଼ ବିପଦ ଆସିବା ପାଇଁ ଯାଉଛି କି ଆଗାମୀ ଦିନରେ? ଯଦି ବିଦେଶୀ ହସ୍ତକ୍ଷେପ ହୁଏ, ଓଡ଼ିଶାର ରାଜନୀତି ବି ଚେଞ୍ଜ ହେଇଯାଇପାରେ। ତାହେଲେ ସକାଳୁ ଉଠିଲା ବେଳକୁ ଆପଣ ବଦନାମ ହେଇସାରିଥିବେ ଯେ ଆଗାମୀ ଦିନରେ ଭାରତବର୍ଷରେ ଇଲେକ୍ସନ ହେବା ପାଇଁ ଯାଉଛି, ଆମେରିକାରେ ବି ଇଲେକ୍ସନ ହେବା ପାଇଁ ଯାଉଛି। 50% କଣ୍ଟ୍ରି ପୃଥିବୀରେ ସେମାନେ ଇଲେକ୍ସନକୁ ଯାଉଛନ୍ତି। ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ନ୍ୟାରେଟିଭ୍ ତିଆରି କରୁଛି, ଅର୍ଥାତ୍ କିଛି ଲୋକ ଯେଉଁମାନଙ୍କ ପାଖରେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିବାର ଯେଉଁ ପାୱାର ଅଛି, ସେମାନେ ଗୋଟେ ଆଡ଼ଭାଣ୍ଟେଜେସ୍ ପୋଜିସନରେ ରହିବେ କି ନାହିଁ? ଆଉ ଦୁନିଆରେ ମିଛ କଥାର ପ୍ରଚାର ଆଉ ପ୍ରସାର ବହୁତ ବଢ଼ିବ କି ନାହିଁ? ନ୍ୟାରେଟିଭ୍ ତିଆରି କରିବା, ଗୋଟିଏ ଲୋକ ବା ଗୋଟିଏ ବ୍ୟକ୍ତି ବା ଗୋଟିଏ ଦଳକୁ ବହୁତ ବଡ଼ କରି ଦେଖେଇବାରେ ଏବଂ ମିଛ କଥା ପ୍ରଚାର କରିବାରେ ଏ ଗୋଟିଏ ବଡ଼ ଭୂମିକା ଆସୁଛି କି ନାହିଁ? ଏବଂ ଏହାଦ୍ୱାରା ଡେମୋକ୍ରାସି ବିପଦରେ ପଡ଼ୁଛି କି ନାହିଁ? ଗଣତନ୍ତ୍ର ପ୍ରତି ବଡ଼ ବିପଦ ଆସୁଛି କି ନାହିଁ? କାରଣ ଆପଣଙ୍କ ମୁଣ୍ଡ ଭିତରେ ଯଦି ମୁଁ ପୂରେଇବି ଦିନ ରାତି ଯେ ଏଇ ଲୋକଟା ଖରାପ, ଆପଣଙ୍କ କ୍ୟାଣ୍ଡିଡେଟ୍ଟି ଖରାପ, ସିଏ ଆପଣଙ୍କ ପାଇଁ କ୍ଷତିକାରକ, ଆପଣ ସେଇଆକୁ ବିଶ୍ୱାସ କରିବେ। ଏମିତି ଯଦି ହଜାର ହଜାର ପୋଷ୍ଟ ସକାଳୁ ଉଠି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, ତାହେଲେ ଆପଣଙ୍କର ଚଏସ୍ରେ ପରିବର୍ତ୍ତନ ହେବ, ନା ନା, ଏ ଲୋକକୁ ମୁଁ ଆଉ ଭୋଟ ଦେବିନି। ତ ଗଣତନ୍ତ୍ର ପ୍ରତି ଗୋଟିଏ ବଡ଼ ବିପଦ ଆସିବା ପାଇଁ ଯାଉଛି କି ଆଗାମୀ ଦିନରେ, ଯଦି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗକୁ ଏଇଭଳି ଢଙ୍ଗରେ କରିଥାଉ? ମୁଁ ଭାବୁଛି ରାଜନୈତିକ ସ୍ତରରେ ଆ ଉପରେ ଆଲୋଚନା ହେଉନି। ଯିଏ ଯେତେ ବର୍ତ୍ତମାନ ସବୁ ଟ୍ରଲ୍ ବାହିନୀ ତିଆରି ହେଇଛନ୍ତି, ଯୁଆଡ଼େ ଯିବେ, ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଆପଣଙ୍କ ପାଖରେ ମୁଣ୍ଡ ଭିତରେ ପୁରେଇ ଦିଆଯାଉଛି ସକାଳୁ। ଏବଂ ବହୁ ସମୟରେ ଗୋଟେ ଟ୍ରଲ୍ ଉପରେ ବହି ବି ଏବେ ବାହାରିଛି ଯେ ଗୋଟିଏ ପୋଷ୍ଟ କଲେ, ଗୋଟେ ଲାଇକ୍ କଲେ, ଗୋଟେ କମେଣ୍ଟ ରଖିଲେ କେତେ ପଇସା ମିଳିବ, ତା ବ୍ୟବସ୍ଥା ବି କରାହେଇଛି। ଅର୍ଥାତ୍ ଯାହା ପାଖରେ ଏଇ ମେସିନାରୀ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପ୍ରୟୋଗ କରିବାର କ୍ଷମତା ଅଛି, ସେ ଗୋଟେ ନ୍ୟାରେଟିଭ୍ ତିଆରି କରିବା ପାଇଁ ସକ୍ଷମ ହେଉଛି। ତ ଗଣତନ୍ତ୍ର ପାଇଁ କ'ଣ ଚ୍ୟାଲେଞ୍ଜ ତିଆରି ହେଉଛି?
ପ୍ରଥମ କଥା ହେଉଛି ଯେ ଆମ ଲୋକ ବର୍ତ୍ତମାନ ଯାଏଁ ବୁଝିନାହାନ୍ତି ଯେ ଯେଉଁ ତଥ୍ୟଟା ତାଙ୍କୁ ମାଗଣା ଯୋଗାଇ ଦିଆଯାଉଛି, ତାର କିଛି ଉଦ୍ଦେଶ୍ୟ ଥାଇକି ଜଣେ ଯୋଗାଉଛି। ଆପଣଙ୍କୁ ଜଣେ ମାଗଣାରେ ତଥ୍ୟ ଦେଉଛି ମାନେ ଆପଣଙ୍କୁ ସେ ବିକିକିରି ଖାଉଛି, କେଉଁ ଗୋଟେ କମ୍ପାନୀକୁ ବିକିକିରି ଆପଣଙ୍କୁ ଖାଉଛି। ପିଲାମାନେ ଆଗରୁ ବହି ପଢ଼ୁଥିଲେ, ବହି ଗୁଡ଼ାକ ସ୍ପନ୍ସର୍ଡ଼ ନୁହେଁ। Television news is sponsored. ମାଲିକ ଏବଂ ବ୍ୟବସାୟିକ ସ୍ୱାର୍ଥ ସେଥିରେ ରହିବ। ସେଇଭଳି 2016ର ରାଷ୍ଟ୍ରପତି ନିର୍ବାଚନ, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ କରି ଆମେ ଜାଣିଲୁ ଯେ ସାମାଜିକ ଗଣମାଧ୍ୟମ କେମିତି ଲୋକଙ୍କର ମତକୁ ସମ୍ପୂର୍ଣ୍ଣ ଭାବେ ବଦଳେଇ ଦିଏ। ଏବଂ ଏଇ ଯେଉଁ ସ୍କାଣ୍ଡାଲଟା ହେଲା ତାପରେ ଏବଂ ଯେଉଁଭଳି ରୁଷ ଆମେରିକାର ନିର୍ବାଚନରେ ହସ୍ତକ୍ଷେପ କଲା ଏବଂ ହିଲେରୀ କ୍ଲିଣ୍ଟନକୁ ହରେଇଲା, ତାପରେ ଆମେ ପ୍ରଥମେ ଜାଣିଲୁ ଯେ ସାମାଜିକ ଗଣମାଧ୍ୟମକୁ ଏଇ ପ୍ରକାର ବ୍ୟବହାର କରି ଗୋଟେ ଦେଶରେ ପରିଣତିକୁ। ଏବଂ ଆମେରିକାରେ ଆପଣ ଜାଣିଛନ୍ତି ଯେ 5-6ଟି ରାଜ୍ୟରେ ଭୋଟର ଫଳାଫଳ ବଦଳିଗଲେ କିଏ ରାଷ୍ଟ୍ରପତି ହେବ ବଦଳିଯିବ, ଅନ୍ୟ ଗୁଡ଼ାକରେ ବଦଳିବାର କିଛି ନାହିଁ। ନ୍ୟୁୟର୍କରେ ଯିଏ ଛିଡ଼ା ହେଲେ ମଧ୍ୟ ହେଲେ ତାଙ୍କର ଡେମୋକ୍ରାଟିକ୍ ପାର୍ଟି ଯେମିତି ହେଲେ ଜିତିବ। କିନ୍ତୁ କିଛି ଷ୍ଟେଟ୍ ଅଛନ୍ତି, ସଦର୍ନ ଷ୍ଟେଟ୍, ଯେଉଁଟା ରିପବ୍ଲିକାନ, ସେଠି ରିପବ୍ଲିକାନ ହିଁ ଜିତିବ। 7ଟା ଷ୍ଟେଟ୍ ଅଛି ଯେଉଁଥିରେ ନିଷ୍ପତ୍ତି କରନ୍ତି, ସେଠି ଯଦି ଆପଣ ବ୍ୟବହାର କଲେ ତାହେଲେ ଅସୁବିଧା ହେବ। ବର୍ତ୍ତମାନ ଯେଉଁ କଥାଟି ଆମେ ଉଠୁଛେ, ମୋ ଅନୁମାନରେ ହୁଏତ 2014 ମସିହା, 2024 ମସିହା ଶେଷ ନିର୍ବାଚନ ହେବ ଯେଉଁଥିରେ କୃତ୍ରିମ ବୁଦ୍ଧିମତ୍ତା ହୁଏତ ସେଇ ସ୍ତରକୁ ଯାଇନି ସମ୍ପୂର୍ଣ୍ଣ ଭାବେ ଏଟାକୁ ମାନିପୁଲେଟ୍ କରିବା ପାଇଁ। କିନ୍ତୁ 2024 ପରର ନିର୍ବାଚନ, 2029 ନିର୍ବାଚନ ବେଳକୁ ଯଦି ଆମ ଲୋକ କୃତ୍ରିମ ବୁଦ୍ଧିମତ୍ତାକୁ ନ ବୁଝିବେ, ଗାଁ ଗହଳର ଲୋକ, ଅଳ୍ପ ଶିକ୍ଷିତ ଲୋକ, ସମସ୍ତେ ମୋବାଇଲ ଫୋନ୍ ଧରିଛନ୍ତି, ଅତି ଶସ୍ତାରେ ଡେଟା ପ୍ଲାନ୍ ସବୁ ମିଳୁଛି, ବିଭିନ୍ନ ଫଟୋ ଦେଖିବେ, ରାତିରେ ସକାଳୁ ଉଠିବେ, ସକାଳୁ ଉଠିକି ଦେଖିବେ ଗୋଟେ ନେତା ବିରୁଦ୍ଧରେ ଗୋଟେ ଅତି ସ୍କାଣ୍ଡାଲସ୍ ନ୍ୟୁଜ୍ ଗୋଟେ ବାହାରୁଛି, ଯୌନ କାଳଙ୍କାରୀ କରିକି ତାର ବାହାର କରିଦେଲେ, ସେ ସେଇଟାକୁ କାଉଣ୍ଟର କରିବା ପୂର୍ବରୁ ସେ ଲୋକଟା ବଦନାମ ହେଇଯିବ। ତେଣୁ ଏଇ ଯେଉଁ ପ୍ରଭାବଟା ହୁଏତ 2024 ନିର୍ବାଚନରେ ନ ପଡ଼ିପାରେ, କିନ୍ତୁ 2029 ନିର୍ବାଚନ ବେଳକୁ ଏହାର ନିଶ୍ଚିତ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବ ଭାରତରେ ମଧ୍ୟ।
ଭାରତରେ ମଧ୍ୟ। ତ ଯଦି ଆପଣଙ୍କ କଥାରୁ ଗୋଟିଏ ନିର୍ଯାସ ଆମେ ପାଉଛୁ, ଯଦି ଆମେରିକା, ରୁଷ ବା ପୃଥିବୀର ଅନ୍ୟ ବିକାଶଶୀଳ ରାଷ୍ଟ୍ରର କିଛି ଟେକ୍ନୋ ଜାୟାଣ୍ଟ ଚାହାନ୍ତି, ଟେକ୍ନୋକ୍ରାଟ ଚାହାନ୍ତି, ତାହେଲେ ଭାରତବର୍ଷର ଇଲେକ୍ସନକୁ ମଧ୍ୟ ପ୍ରଭାବିତ କରିପାରିବେ, ଅର୍ଥାତ୍ ନୂଆ ନାରେଟିଭ୍ ତିଆରି କରିଦେଇପାରିବେ। ଯଦି ବିଦେଶୀ ହସ୍ତକ୍ଷେପ ହୁଏ, ଓଡ଼ିଶାର ରାଜନୀତି ବି ଚେଞ୍ଜ ହେଇଯାଇପାରେ, ଭାରତବର୍ଷର ରାଜନୀତି ଚେଞ୍ଜ ହେଇପାରେ। ଯଦି ଆମେରିକାର ରାଜନୀତିରେ ପ୍ରଭାବ ପଡ଼ୁଛି, କାଲି ସକାଳେ ଆପଣଙ୍କ ଚିନ୍ତାଧାରାକୁ ହ୍ୟାକ୍ କଲା ଭଳିଆ ତାକତ ରଖୁଥିବା ଟେକ୍ନୋକ୍ରାଟ ମାନେ ଯଦି ଚାହାନ୍ତି, ରାଜନୀତିର ଡିସ୍କୋର୍ସକୁ ପରିବର୍ତ୍ତନ କରିଦେବେ, ଦିଗକୁ ପରିବର୍ତ୍ତନ କରିଦେବେ। ଏ ହେଉଛି ଏକ ଭୟଙ୍କର ବିପତ୍ତିର କଥା। ଆପଣମାନେ ନିଜେ ସମସ୍ତେ ଫିଲ୍ କରୁଛନ୍ତି। ସକାଳେ ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଆପଣ ଯଦି ଏରିଆର ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତି, ଆପଣଙ୍କ ବିରୁଦ୍ଧରେ ଯଦି କିଛି ଲୋକ ସକ୍ରିୟ ଅଛନ୍ତି, ମନ ଇଚ୍ଛା ଆପଣଙ୍କ ବିରୁଦ୍ଧରେ ଗପିବେ। କେତେ ଲୋକଙ୍କୁ ଆପଣ ଏକ୍ସପ୍ଲାନେସନ୍ ଦେବେ? କାହାକୁ ଦେବେ? ଶହ ଶହ ପୋଷ୍ଟକୁ ଯଦି ଜଣେ ତିଆରି କରିବାର କ୍ଷମତା ରଖିବ ଆଗକୁ ଏବଂ କୃତ୍ରିମ ବୁଦ୍ଧିମତାର ପ୍ରୟୋଗ କରି ଯଦି ମାନେ ବଟ୍ସ ମାନଙ୍କୁ ଲଗେଇ ଦିଆଯିବ, ତାହେଲେ ସକାଳୁ ଉଠିଲା ବେଳକୁ ଆପଣ ବଦନାମ ହେଇସାରିଥିବେ। ମୁଁ ଏବେ ଗୋଟେ ଲୋନ୍ ସ୍କାମ୍ର କଥା ବିବିସିର ଗୋଟେ ଷ୍ଟୋରି ପଢ଼ୁଥିଲି। ଓଡ଼ିଶାର କେତେକ ପିଲା ମଧ୍ୟ ଭିକ୍ଟିମାଇଜ୍ ହେଇଛନ୍ତି। ଚାଇନିଜ୍ ଆପ୍ରେ ଆପଣ ଯଦି ସବୁବେଳେ କହୁଛନ୍ତି, ଆପଣ ଲୋନ୍ କରିବାକୁ ଚାହୁଁଛନ୍ତି କି? ମୁଁ ତ ଦିନକୁ 10ଟା ଫୋନ୍ ପାଉଛି। ଆପଣଙ୍କର loan, personal loan, pre approve loan sanction ହେଇଛି, ତୁରନ୍ତ ନେଇଯାଆନ୍ତୁ। ଚାଇନିଜ୍ ଆପ୍ରେ ଆପଣ ଯଦି କୌଣସି ମତେ, କରୋନା ବେଳେ ବହୁତ ପିଲା ଭିକ୍ଟିମାଇଜ୍ ହେଇଛନ୍ତି, ଯଦି ଆପଣ ମାରିଦେଲେ, ଆପଣ ପଇସା ନେଇ ଆସିଲେ ଆଉ ସୁଝି ପାରୁନାହାନ୍ତି, ଆପଣଙ୍କୁ କେଉଁ ଭାଷାରେ ସେ ଗାଳି କରିବ ଆଉ କେଉଁ ଭାଷାରେ ଆପଣଙ୍କୁ ଅତ୍ୟାଚାର କରିବ, ଆପଣ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ। ସବୁଯାକ ମୋବାଇଲର ନମ୍ବରକୁ ହ୍ୟାକ୍ କରିଦେବ, ଆପଣଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କ ପାଖକୁ କହିଦେବ ଯେ ଏ ଲୋକଟା ଚୋର। ଏ ହେଉଛି କୃତ୍ରିମ ବୁଦ୍ଧିମତାର ପ୍ରୟୋଗ, ଅର୍ଥାତ୍ ଆପଣଙ୍କୁ ବଦନାମ କରିବା ପାଇଁ, ଆପଣଙ୍କୁ ବଡ଼ ବୋଲି କହିବା ପାଇଁ ତାକତ ରଖୁଛି ମେସିନ୍। ଏ ହେଉଛି ଆମ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ।